ମିଛ କହିଲେ ସଂସାର ବଞ୍ଚିବ, ସତ କହିଲେ ମରିବ।
ବଞ୍ଚିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ସାଙ୍ଗମାନେ, ଯେଉଁ ଜିନିଷ ସହଜରେ ମିଳିଯାଏ ତା ସବୁଦିନ ରହିନଥାଏ, କିନ୍ତୁ ଯେଉଁ ଜିନିଷ ସହଜରେ ମିଳିନଥାଏ ତାହା ଆମ ଜୀବନରେ ଚିରସ୍ଥାୟୀ ହୋଇ ସବୁଦିନ ପାଇଁ ରହିଥାଏ। ତେଣୁ ସାଙ୍ଗମାନେ, ଆଜି ବର୍ଷା ପୁରା ଝିପ୍ ଝିପ୍ ଚାଲିଛି ସକାଳୁ, ଆଉ ମୁଁ ଆସିଛି ଏଠି ଟିକେ ବାରିଆଡ଼େ ବୁଲିବା ପାଇଁ। ତେଣୁ ଗଛ ଫଛ ସବୁ ଲଗେଇଛି ନା, ତେଣୁ ସବୁବେଳେ ମୁଁ ଟିକେ ସକାଳୁ ବୁଲି ଆସେ ବାରିକି। ତେଣୁ ବାଉନ ପରିବା ରେଟ୍ ମାଲିକ ଆପଣ ଜାଣିଛନ୍ତି କେଉଁ ଭଳିଆ। ତେଣୁ ବାଉନ ଅଜାକୁ ମୁଁ କହିଥିଲି ଟିକେ ଲଗେଇବ ବାଇଗଣ ଚାରା। ତେଣୁ କାଲି ସିଏ ମୁଁ ଦୋକାନରେ ଥିଲାବେଳେ ସେ ଲଗେଇ ଦେଇଛି। ତେଣୁ ଚାରାଟାକୁ ଟିକେ ଦେଖିବା, ତାପରେ ଯିବା। ଆଉ ମାଲିକ ଆକାଶ ଦେଖୁଛନ୍ତି ତ, ଅଲଗା ପ୍ରକାରର ଆକାଶ, ଆଉ ପାଗ ପୁରା ବୋବାଲିଆ କରିଛି। ଆଉ ଏଠି ସବୁ ଆମର ପୋଟଳ ଦି ଚାରି ମନ୍ଦା ଲାଗିଛି। ଆଉ ଏଠି 52,000 ସବୁ ବାଇଗଣ ଚାରା ସବୁ ଟିକେ ଟିକେ ଏଠି ଲଗେଇଛି। ଏଠି ତେଜ, ତମେ ଟିକେ ବାହାରକୁ ଗଲ, ଓଦା ହଉଛ, ପାଣି ପଡୁନି ତ? ପଡୁଛି? ତମ ଦେହରେ ପାଣି ପଡୁଛି କି? ଯିବା ତ? ଏଁ?
ବାହାରେ ଠିଆ ହେଇଛ।
ଆସେ, ଆସୁନ, ଆ ଆସୁନ, ଆରେ ଆସୁନ ଏଠିକି, ଗାଡ଼ି ପଳେଇ ଆସିବ, ପଳେଇ ଆସ। ବର୍ଷା ପାଗରେ ସକାଳୁ ସକାଳୁ କୁଆଡ଼େ?
ମୋ ପୁଅ ପାଖକୁ ଆଇଛି ପରା।
କାହିଁକିଆ?
ପୁଅ ଘରକୁ ଆଇଛି ଲୋ।
ତୁ ତ ଆଉ କାହିଁ ଆମ ଘର ଆଡ଼େ ଆସୁନୁ।
ଛି, ତମ ଘର ଆଡ଼େ କାହିଁ ଯିବି?
ଆଉ
ମୋ ପୁଅ ଘରକୁ ଆସିବି, ତମ ଘରକୁ ଯିବିନି। କଥା କଲାରି, ତେତା ଆଶା କଲି ମୂଲିଆ ନ କଲି, ବାରିକ ପାଖଣ୍ଡ ମଲାରେ। ତେତା ଆଶା କଲି ଘଇତା ନ କଲି, ବଳ ବୟସ ମୋ ଗଲାରେ।
ତୁ କଣ ଗାଧେଇଛୁ ବୋଧେ?
ବାଇରେ ଅଣସୋରିଷା ଲୋକ ସରୁ ମୁଖେ ବାଡ଼ିପଡ଼ା ରାଣ୍ଡ ଲୋକଙ୍କ ନାଇଁ କଲି ଘଇତା, ସେ ବାଡ଼ିପଡ଼ା ଘଇତା ଅଣପୁରୁଷା।
ମୁଁ କହିଲି ତୁ କୁଆଡ଼େ ସକାଳୁ ସକାଳୁ ଗାଧେଇଛୁ ବୋଧେ ନା କଣ?
ସକାଳୁ କାହିଁ ଗାଧେଇବି? ଆଉ ମୁଁ ବା ଗୋରୁ ଗାଈଙ୍କ କାମ ସାରିକିରି, ଗାଈ ଦୁଆଁ ଦୁଇଁ କରିକି, ସବୁ କରିକି ଆଇଲି ପୁଅ ଘରକୁ ଟିକେ।
ଆଉ କଣ ଖାଇଲୁ ସକାଳୁ?
ଚାହା, ସେଉ, ଚୁଡ଼ା ଭଜା ଖାଇକି ଆଇଲ।
ତୁ ତ ବର୍ଷାରେ କୁଆଡ଼େ କାହିଁ ହଜି ଯାଇଛି, ଦେଖା ନାହୁଁ।
ନାଇଁ।
କୁଆଡ଼େ ଲୁଚିକି ବୁଲୁଛୁ ତୁ? ଏବେ କୋଉଠି ଲୁଚୁଛୁ ଭାରି ସମସ୍ତିଙ୍କି। ଏଁ?
ସେ ବାଡ଼ିପଡ଼ା ରାଣ୍ଟ ରାତି ପାଇଲା ବେଳକୁ ଆସି ବସୁଛନ୍ତି ରେ ପୁଅ, ମତେ ଆକ୍ରାନ୍ତ କରୁଛନ୍ତି।
କଣ ଖିଅର ହବାକୁ?
ହଁ ପରା।
ଏଁ?
ହଁ।
ଆଉ ତୋର ଆଉ ତୁ ଯୋଉ ପଇସା ମାଲ କମଉଛୁ।
ମାଲ କମଉଛି।
ଆଉ କଣ ମାଲ କମଉ? ସକାଳୁ କାହାର କିଏ ଉଠିଲେ କାହାର ପଇସା ଖର୍ଚ୍ଚ ହଉଛି, ତୋର କିନ୍ତୁ ପଇସା ଇନକମ ହଉଛି। ଆଁ, ଯୋଉ ମୁଗ ବିରି ସବୁ ଆଣିକି ଖାଉଛୁ।
ମୁଗ ବିରି ଖାଉଛି।
କୋଳଥ ଡାଲି।
ହଁ।
ସବୁଆଡେ ଯୋଉ ଜବରଦସ୍ତି ଭିଡ଼ିକି ଆଣୁଛୁ ସମସ୍ତଙ୍କ ଘରୁ।
ସମସ୍ତଙ୍କ ଘରୁ ଭିଡ଼ିକି ଆଣୁଛି, ମତେ ମାଗଣା ଦେଇ ଦଉଛନ୍ତି।
ସେଇ ଖିଅର ଫିଅର କରିକି ପଇସା ପତ୍ର ତ ନଉଛୁ, ତା ବାଦେ ଆଉ ବାକି ସବୁ ଜିନିଷ ନେଲୁ, ଯାହା କଲୁ। ଆଉ ତୋର ତ କିଛି କିଣା ନାହିଁ। ଆଉ ତୋର ଆଉ କଣ ସକାଳୁ ଆଉ ସେ ଖିଅର ହେବେନି, ଆଉ କଣ ତ ମାଗଣା ପାଇବୁ?
ବାଡ଼ିପଡ଼ା ରାତି ନ ପାଉଣୁ ଆସିବ ହୁଅନ୍ତି ଦୁଆରରେ ପୁଅ।
ଆଉ ଦାଢି କାହିଁ ବଢେଇଛୁ ଆ?
ଖିଅର ହେବି ଆଜି।
ଆଜି?
ହୁଁ।
ଏଁ?
ହୁଁ।
ଆଉ
ପୁଅ ପରା ଯାଇଛି ପାଣି ନେଇକି, ସାନ ପୁଅ ଆସିବାକୁ ନାହିଁ।
ସାନ ପୁଅ କିଏ, ଗେଣ୍ଡୁଆ?
ବାପେଇ ଯାଇଛି ପରା ପାଣି ନେଇକିରି।
ବାପୁନି ଯାଇଛି?
ହଁ।
ପାଣି ନେଇକି?
ଆଉ
କୋଉ ଦିନଠୁ ଗଲେ?
ସେ ଗଲା ପରା ଶନିବାରେ।
ଶନିବାରେ?
ହଁ।
ଆଉ ତୁ ଓଷା କରୁଛୁ ଟି ଶ୍ରାବଣ ମାସ?
ଆଉ ମୁଁ କରୁନି, ଆଉ କଣ ଆମର ଆଇଁଷ ହଉନାହିଁ।
ଆଇଁଷ ହଉନି?
ନା, ଆମେ କାଲି ଅରୁଆ ଖାଇଲୁ, ପରଦିନ ଅରୁଆ ଖାଇଲୁ, ଆଜି ଅରୁଆ ଖାଇବୁ।
ମାନେ କଣ ପୁଅ ପାଣି ଆଣି ନବାକୁ ଯୋଉ ଉଠେଇବାକୁ ଯାଇଛି, ସେଇଥିପାଇଁ ଅରୁଆ ଖାଉଛ?
ହଁ ଲୋ।
କେତେ ଦିନ ଖାଇବ?
3 ଦିନ।
3 ଦିନ?
ହଁ।
ଏଁ, ତାପରେ ଆଇଁଷ ଖାଲି ଛାଡ଼ିବ?
ଆଇଁଷ କାଇଁ ଆମେ ଛାଡ଼ିବୁ ଆ?
ଆଉ
ସେ ପୁଅ ଖାଇବ ନା, ଆମେ କାଇଁ ଖାଇବୁ ନାହିଁ?
ତୁ ଖାଉ?
ହୁଁ।
ଏଁ?
ବୁଧବାର ଦିନ ମୁଁ ଖାଇବି।
ଆଉ କଣ ତୋର ଏବେ ମୁଁ ଦେଖୁଛି ଯହୁଁ ଯହୁଁ ବୁଢା ହଉଛୁ ତହୁଁ ତହୁଁ ମିଛ କହି ଚାଲିଛୁ।
ମିଛ କହିଲେ ସଂସାର ବଞ୍ଚିବ, ସତ କହିଲେ ମରିବ।
ବଞ୍ଚିବ। ମରିବ।
ହଁ।
ତୁ ସେଇଥିପାଇଁ ମିଛ କହୁଛୁ।
ମିଛ କହିଲେ ସଂସାର ବଞ୍ଚିବ, ସତ କହିଲେ ସତ କଥାରେ କହିଛି, ସତ କହିଲେ ପୁଅକୁ ହାଣିବ, ମିଛ କହିଲେ ପୁଅ ବଞ୍ଚିବ। ଗରିବ ମାଇପ ହେଲା ସମସ୍ତିଙ୍କର ଶାଳୀ, ସମସ୍ତେ କହିଲେ ଗିହାଳି ଗିହାଳି।
ଆଉ କ'ଣ କହିଲୁ ଏଇଠି ବା? ମୁଁ କହିଲି, ତୁ ତ ତୋ ଯୁବ ବୟସରେ ଏତେ ମିଛ କହୁନଥିଲୁ, ବୁଢା ହେଲା ବେଳକୁ କାହିଁ ଏତେ ମିଛ କହୁଛୁ?
ଯୁବ ବୟସ ଥିଲା, ଯୁଗ ଅଲଗା।
ଅଲଗା।
ହଁ।
ଏବେ ବୁଢା ବେଳେ ତୋର ଯୁଗଟା ଅଲଗା।
ଯୁଗ ଅଲଗା ହେଇଗଲା। ଆରେ ଦେଖୁଛୁ ତୁ କ'ଣ ହଉଅଛି?
ସେଇଥିପାଇଁ ମିଛ।
ଚାଳ ଘର ଥିଲା, ଏଇନା ପକ୍କା ଅଟାଳି ସବୁ। ବାଡ଼ି ପଡ଼ା ରାଣ୍ଡ ବିଲ ବାରି ବିକିକି କ'ଣ ହଉ ଦେଖୁଛୁ ଟି? ଆଉ ମୁଁ ମିଛ କହିଲି କ'ଣ?
ସବୁ ଚାଲିଛି। ମିଛ କିଛି ନାହିଁ।
ସଂସାର ତ ସେଇଥିରେ ଚାଲିଛି, ମୁଁ କ'ଣ ମିଛ କହିଲି?
ସଂସାର ଚାଲିଛି ମିଛରେ।
ଏବେ ପରା କହୁଛି, ମୋ ପୁଅ କାଲି କହୁଥିଲା, କୋଉଠି ପାରା ଏଠେଇ ସମ୍ବଲପୁର ଆଡ଼େ କୁଆଡ଼େ ଇଏ ବଡ଼ ନଈ ଭାଙ୍ଗିବ ଯେ ସମସ୍ତେ ଦିଆ ସମୁଦ୍ରରେ ପଶିବା। ଆଉ ନାଇଁ ଲୋ ବୋପା।
ତତେ କିଏ କହିଲା?
ଆଉ ନାଇଁ, ଭଲ ବେଳ ସରିଗଲା।
ସରିଗଲା।
ଆମେ ମାନେ ଆମ କାଳ ଥିଲା ଅଲଗା। ଆମେ ଚଳି ଯାଇଥିଲୁ। ତମ ବେଳୁ କ'ଣ ହଉଛି ଦେଖ ତ ବାଡ଼ିବା, ଆମର ତ ସଇଲି, ଆମେ ଚାଲିଯିବୁ।
ଗଲା।
ଖାଲି ଜଗା କାଳିଆକୁ ମୁଁ ମୁଣ୍ଡିଆ ମାରୁଛି, ହେ ପ୍ରଭୁ ଜଗନ୍ନାଥ, ସତେ ଥବୁ କୋଉଠି ମୁଁ ଚାଲୁଥିବି, ଝୁଣ୍ଟିକି ପଡ଼ି ମରିଯିବି, କାମ ସଇଲା। ଆଉ ମୋର କିଛି ଦରକାର ନାହିଁ।
ନାହିଁ କିଛି।
ମୋର ଦରକାର ନାହିଁ। ଝୁଅ କଲି, ଜୋଇଁ କଲି, ନାତି କଲି, ନାତି ନାତୁଣୀ ସବୁ ଦେଖିଲି, ଆଉ କ'ଣ ଅଛି ମୋର?
ନା।
ନା। କେମିତି ମୁଁ ଚାଲୁଥିବି ବୁଲୁଥିବି, ହେ ଭଗବାନ, କୋଉଠି ପଡ଼ି ମରିଯିବି, ଗଲା କାମ ସଇଲା।
ଆଉ ଏ କଣ ଗାଈ ବାସୁଆଦା ଆସିଲେଣି, କଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଆ ହୁଏ କଣ?
ଗଉଡ଼ର ପରା ଗୁହାଳ ଧୋଇ ହାଡ଼ିର କାତ ଉଠିଆ ବାଡ଼ି ବୁଆ, ଡାକ୍ତର ତ ସବୁ ପଇସା ନଉଛି ଆଉ।
ତମ ଗାଈ ଦେହ ଖରାପ ହଉଛି, ସେ ଆସିବେନି?
ଆଉ କଣ କରିବୁ, ଆମ ଭାଗ୍ୟ ପରା ଖରାପରେ ପୁଅ।
ତମେ ଡକେଇଲ, ପୁଣି କହୁଛ ସବୁ ପଇସା ନଉଛନ୍ତି।
ଆମର ପରା କଣ କହିଲା? ଗଉଡ଼ର ପଛେ ସାଡ଼େ ଗୁହାଳ ଧୋଇ ହେଇଗଲେ, ହାଡ଼ିର କାତ ଉଠିଆ, ଡାକ୍ତର ତ ପୁଳା ପୁଳା ଟଙ୍କା ନେଇକି ଯାଉଛି ବାଡ଼ି ବୁଆ, ଆଉ ଆମେ ବାର ଦୁଆର ବୁଲୁଥିବୁ।
ମାନେ ବିଡ଼ା ବିଡ଼ା ଟଙ୍କା।
ହଁ।
ଗାଈର କଣ ହେଇଛି ଯା?
କଣ ହଉଛି ବୋଧେ ଗାଈର।
ଏଁ?
ବୋଉଲୋ ବାବୁ।
ଅଜା।
ଆଉ ଗାଈ ପରା ଦିହ ମୁଣ୍ଡ ତ ସଦାବେଳେ ଗୋରୁଙ୍କର ଦିହ ଭଲ ନାହିଁ ରେ ପୁଅ।
ଆଉ କଣ ସେ ତମକୁ ମାନେ ସବୁ ପଇସା ଟଙ୍କା ଦଉଛନ୍ତି, ତମେ ତାଙ୍କୁ ବାଗେଇକି ରଖିବ ନା ଆଉ।
ଆଉ କଣ କରିବୁ, ଗାଈ ଗୋରୁ ଦୁଆଁ ବନ୍ଧା ନାହାନ୍ତି, ଏଇନା ହାତ ବାନ୍ଧିକି ପୁଅ ବଇଛି।
କିଏ ତମେ ମାନେ ଭଲ କ୍ଷୀର ବେପାର କରୁଛ କୋଉଠି ସବୁ ମାନେ ହାଲା ହେଇ ଚାରିଆଡେ।
ନାଇଁ ଲୋ, ଗାଈ ଗୋରୁ ଦୁଆଁ ନାହାନ୍ତି।
ଏଁ?
ଗାଈ ଗୋରୁ ଦୁଆଁ ନାହାନ୍ତି।
ନାଇଁ, ତମେ କୋଉଠି ଏମିତି କହୁଛ ସମସ୍ତଙ୍କୁ, କିନ୍ତୁ ବେପାର ଚାଲିଛି ଭଲ ତମର।
ନାଇଁ ଲୋ, ଗାଈ ଗୋରୁ ଦୁଆଁ ନାହାନ୍ତି। ଗାଈ ଚାଟ ପାଟ ବା ଦଉଥିଲେ, ଇଏ ତ ଘାସ ସରିଗଲା, ଗାଈ ଏଇନା ସବୁ ନୂଆ ଛାଡ଼ିଗଲେ।
ଘାସ ସମୟରେ ଯୋଉ ବିଲ ବାଡି ଯାହାର ଘାସ ଫସଲ ସେତେବେଳେ ସବୁ ଖୁଆଅ ତମେ। ଯାଅ ତମେ ଖୁଆଇକିରି କ୍ଷୀର ଇଏ କର। ଆଉ ତ ବିଲ ବାଡିରେ ଏଇନା ପଶିବାର ନାହିଁ, ଆଉ ତମର ଏଇନା ଅଠା କାଠିରେ ପଡିଛ ତମେ। ଆଉ ଯା ଯା, ଗାଈ ଧରିବୁ, ସିଂହ ଧଇଲେ ସିଏ ବାସୁଆଦା ଔଷଧ ଦେବେ। ଏତେ ଛେଳି, ଏ କେତେ ଛେଳି ପାଖାପାଖି?
ଇଏ 50-60ଟା ଅଛନ୍ତି ଆଉ।
50-60 ଥିଲା ପ୍ରଥମରୁ କେତେ?
ପ୍ରଥମରୁ ତ ଜମା ଯୋଡ଼ିଏଠୁ ଏତେ କଲଣୁ ଆଉ।
ଯୋଡ଼ିଏରୁ।
ଯୋଡ଼ିଏ।
ଏଇଥିରେ ପରିବାର ସବୁ ଚାଲିଛି।
ଆଉ ବାପା ଚାଲିଛି ଯେ, ଏବେ ଦୁଃଖର ସମୟ ହେଇଗଲା। ଘରଟା ଆଜବେଷ୍ଟ ମାନେ ଇଲେକ୍ଟ୍ରି ପଡ଼ିକି ନିଆଁ ଲାଗିଗଲା। ନିଆଁ ଲାଗିଗଲା ଯେ ବାବା 4 ଲକ୍ଷ ଟଙ୍କା ରଖିଥିଲୁ, ସବୁ ପୋଡ଼ିଗଲା। ତା ଦେହରୁ 2 ଲକ୍ଷ 8 10 ହଜାର
ବହୁ କଷ୍ଟ ମଷ୍ଟ ରୋଜଗାର କରିକି ରଖିଥିଲେ।
ବହୁ ବହୁ କଷ୍ଟ। ତାପରେ ଲୋନ୍ ଆଣିଥିଲୁ, ଗୋଟେ ସଂଘରୁ ଆଣିଥିଲୁ 1,70,000।
ଏଇଆ।
ଆଉ ବାପା ସବୁ ଚାଲିଗଲା ଏମିତି। ବ୍ୟାଙ୍କରେ ଆସିକି ରିଜର୍ଭ ବ୍ୟାଙ୍କରେ ଜମା କରୁଛୁ ଯେ 30 ତାରିଖ ଜମା କରୁଥିଲୁ, ଆଜି ହେଲା 20 ତାରିଖ, 20 ଦିନ ହେଇଗଲାଣି। ଆଜି କ'ଣ ମେସେଜ ଆଇଛି ଯେ ମୁଁ ଯିବି ବ୍ୟାଙ୍କକୁ, ଯାଇନି।
ଏନା କଣ କରିବେ ବୋଲି ରଖିଥିଲେ?
ଘର କରିବି।
ଘର କରିବେ, ସବୁ ପୋଡ଼ିଗଲା।
ପୋଡ଼ିଗଲା। ସେ ଯେଉଁ ଦରପୋଡ଼ା ଲୋଟ ଜମା 2,10,200 ବାହାରିଲା, ଆଉ ସବୁ ପୋଡ଼ିଗଲା, ଆଉ ସବୁ ପୋଡ଼ିଗଲା।
ସବୁ ପୋଡ଼ିଗଲା।
ହଁ।
କଣ ବର୍ଷାରେ କୁଆଡେ ବୁଲୁଛ କଣ? ଆର ହାତ କେମିତି ଭାଙ୍ଗିଛି? ହେ ଭଗବାନ! ହେଁ, ଏଇ ପକେଇ ଦେଇଛି।
ମତେ ବାଡି ମାଗୁଥିଲା।
ମାନେ ଏମିତି ହେଇକି ତମର ହାତଟା ଭାଙ୍ଗିଛି ନା? ଶୁଣବେ, ଆଡେ ଶୁଣ। ତାମାନେ ପିଜୁଳି ତୋଳିକି ଏମିତି ହେଇଛି ହାତ।
ତାମାନେ ତମର ରବିବାର ଅଛି ମାଛ ଧରିବା ପ୍ଲାନ୍?
ହେଲେ ସକାଳକୁ ନାହିଁ, ସକାଳକୁ ମ୍ୟାଚ୍।
ତ ହାତ ଯୋଉ ଭାଙ୍ଗିଲା କେମିତି, ମାନେ ପଇଲା ଗଛ ଉପରୁ ନା କଣ? ଆଁ?
ଏତେ ଉଚ୍ଚାରୁ ହେଲେ।
ପିଜୁଳି ଗଛ, ତୁ ତାପରେ କାହିଁ ଚଢି ଗଲି?
ହେଲେ ଏତେ ଉଚ୍ଚା ଗୋଟେ।
ପାଖରୁ ପଡିଛ? ଆଁ?
ପାଖରୁ ପଡିକି।
ଏ ପୁଣି ଡାକ୍ତର ପୁଣି କୋଉଦିନ କଣ କେମିତି କହିଲା କଣ?
ସିଏ ସବୁ ଠିକ କହିଲା, ଛୋଟ ପିଲା ଗାଳ କଣା କଣା ଠିକ ହେଇଯିବ। ଜଣେ କହିଲେ ବଙ୍କା ରହିବ। ଆଉ ଜଣେ କହିଲେ 5 ସେକେଣ୍ଡରେ ଠିକ କରିଦବ।
ଆଉ ଜଣେ କହିଲେ 5 ସେକେଣ୍ଡରେ ଠିକ।
ଗୋଟେ ସେକେଣ୍ଡ ବି ଲାଗିବନି।
ମାନେ ଡାକ୍ତର କହିଲେ ଗୋଟେ ସେକେଣ୍ଡରେ ଲାଗିଯିବ। ଛୋଟ ପିଲା।
ଲାଗି ବି ଗଲା।
ଲାଗି ବି ଗଲା।
ଖାଲି ବ୍ୟାଣ୍ଡେଜ ଲଗାହବ।
ଆଉ ତମର ତାହେଲେ ମାଛ ଧରା ପ୍ଲାନ୍ ଅଛି? ତମ ଗାଡ଼ିଆରୁ?
ଏ ସକାଳୁ।
ଆଁ, ହଁ, ହଉ। ସାଙ୍ଗମାନେ, ଆଜି କାହିଁ ଭାରି ମାନେ ଏଇ ଯୋଉ ବର୍ଷା ପାଗରେ ଖାଲି ଚାଟ୍ ଖାଇବା ପାଇଁ ଟିକେ ଇଚ୍ଛା ହେଉଛି। ଗରମ ଗରମ ଚାଟ୍, ସେ ଟିକେ ମାନେ ପାଟିକି ଟିକେ ମାନେ ଖଟା ଲୁଣିଆ ଟିକେ ଲାଗିବ, ଗୋଟେ ଅଲଗା ପ୍ରକାର ଲାଗିବ। ତେଣୁ ଇଚ୍ଛା ଆଜି ଅଛି ଖାଇବା ପାଇଁ। କ'ଣ ହେଉଛି ମୁଁ ଜାଣିନି, ଗଲେ ଜଣାପଡ଼ିବ ଚାଟ୍ର ଦୋକାନ ଖୋଲା ଅଛି ନା ନାହିଁ। ସାର୍ ବା ଆଇଲେ ଜୋଇଁ ପୁଅ ହେଇକି, ମାନିବାକୁ ପଡ଼ିବ ତମକୁ। କିନ୍ତୁ ମାନେ ଦୀର୍ଘ 15 ଘଣ୍ଟା ହେଲାଣି କୁହା ହେଲାଣି ଆସିବାକୁ, ତମେ ମୁଁ ଅପେକ୍ଷା କରିକି ବଇଛି, ଏ ଜିନିଷ ଗୁଡ଼ାକ ମୁଁ ଖାଇକି ଟିକେ ଆଇଲେ ଝଡ଼ା ହବ ବୋଲି।
ବର୍ତ୍ତମାନ ଟିକେ ଆମେ ଶୋଇଥିଲୁ, ଉଠିକି ଟିକେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ ହେଇକି ଆଇଲୁ।
ମାନେ 10 ମିନିଟ୍ଟା ତମର କେତେ ଘଣ୍ଟା ମୁଁ ବୁଝିପାରୁନି।
ଆଉ ଯିବା, ଚାଟ୍ ଖାଇବାକୁ ଯିବା।
ମାନେ 10 ମିନିଟ୍ଟା 10 ଘଣ୍ଟା।
ଭୋକ ହେଲାଣି ଜୋରେ, ଚାଟ୍ ଖାଇବାକୁ ଆସିଲା।
ନଙ୍ଗା ଚାଟ୍ କରୁଛି।
କୋଉ ପଟେ କୃଷ୍ଣ ଚାଟ୍?
ଏଇପଟେ, ଏଇପଟେ, ଡାହାଣ ପଟେ, ରାଇଟ୍ ସାଇଡ଼୍ରେ ପଡ଼ୁଛି। କ'ଣ ହେଉଛି, ସାଇକେଲ ଗଲାଣି କାହା ପାଇଁ। ପ୍ରତ୍ୟେକ ବାପା ମା ତାଙ୍କ ପିଲା ପାଇଁ ବ୍ୟସ୍ତ। ଆଉ ନନା ପୁରା ବେଲୁନ ଫେଲୁନ ଟାଙ୍ଗିକି ପୁରା ଅଲଗା ପ୍ରକାର କରିଛନ୍ତି ଦୋକାନଟା। ଆସିବି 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 ବୋଲି ଆସି ହଉନି। ନନା, ସବୁ ରେଡ଼ି ତ? ହେଁ?
ଚାଲିଛି ଆଉ।
ଆଜି ପାଗ ପୁରା ଅଲଗା ପ୍ରକାରର ଦେଇଛି।
ପାଗ ଆଜି ପୁରା ପାଗ।
ଆଉ ଭାଇ ତ ସେଇଠି ବସି, ଭାଇ ନା କ'ଣ ଚାଟ୍ ଖିଆ ଚାଲିଛି ନା?
ଖାଉଛନ୍ତି।
ଏ ପାଗଟା ସେଇଭଳିଆ ଦେଇଛି ଆଉ ନା କ'ଣ? ନନା, ଆମକୁ ଟିକେ ଚାଟ୍ ଦେଇଦିଅ। କ'ଣ କେମିତି ବାଗେଇକିରି ଆଜି ପାଗ ଦେଖିକି ଆଉ।
ହଁ, ଆଜି ପାଗ ତ ରେଡି ପାଗ ଅଛି ଆଉ।
ହେଁ?
ପାଗ ରେଡି ଆଜି।
ରେଡ଼ି ଅଛି। ତମେ ଏଇଟା ତମର ଏଇଟା ଥାକ ଆଉ ସବୁ ଦୋକାନର ଗୋଟେ ଗୋଟେ ଥାକ ନଥାଏ କି?
ହଁ, ଆଜି ଦୋକାନ କିଛି ଖୋଲା ହେଇନି।
ହେଇନି।
ବର୍ଷା ପାଗ ସକାଶେ ଖୋଲା ହେଇନି।
ହଁ, ଆଜି ଟିକେ
ଟିଫିନ ସେଣ୍ଟର ଖୋଲା ହେଇନି।
ଟିକେ ମାନ୍ଦା ଟିକେ ଆଉ ଆଜି ବେପାର ଟିକେ ମାନ୍ଦା ଥିବ ସମସ୍ତଙ୍କର ନା କ'ଣ?
ଆମର 4ଟାରେ ଖୋଲା। 9ଟାରୁ 9:30 ଭିତରେ ବନ୍ଦ।
9ଟାରୁ 9:30 ଭିତରେ।
ବନ୍ଦ। କଷ୍ଟମର, ରେଗୁଲାର କଷ୍ଟମର ଆଉ 40-50 ପ୍ଲେଟ୍ ଖାଇବେ, ତାପରେ ସରିଲା ଆଉ।
ରେଗୁଲାର କଷ୍ଟମର।
ରେଗୁଲାର କଷ୍ଟମର ଆଉ।
ଜିନିଷ କେତେବେଳୁ କ'ଣ ଆରମ୍ଭ ହେଉଛି?
ଆମର ଆମେ ବନେଇଲୁ 2ଟାରେ, 2:30ରେ ବନେଇଲୁ। ଶୁଖିଲା ଜିନିଷ ସକାଳୁ ବନେଇଦେଲୁ। ତାପରେ ଠିକ୍ 2ଟା ବେଳୁ ଆଳୁ ମଟର ସିଝା ସିଝି କରିକି, ତାର ପ୍ରୋସେସିଂ କରି, ମସଲା ମସଲି ସବୁ ରେଡ଼ି କରି ଗଲା ଘରୁ ବାହାରିଲୁ। 3-4ଟା ବାଜିବ 10-15 ମିନିଟ୍ ହେବ ଆସିକି ଛକ ତ ପାଖରେ ଆମ ଘର, ଆସି ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଗଲା ଏଠି ପ୍ରୋସେସିଂ କରିବାକୁ ଆମ ଅଧଘଣ୍ଟା ଦୋକାନ ପତ୍ର ଖୋଲା ଖୋଲି କରି, ରେଡ଼ି ରୁଡ଼ା କରି, ତାପରେ ଦୋକାନ ଖୋଲା ହେଇନଥିବ, କଷ୍ଟମର ଆସି ପହଞ୍ଚି ଯାଉଛନ୍ତି। କଷ୍ଟମର ଆସିକି ପିଆଜ କାଟି ଦେଉଛି କି କାକୁଡ଼ି କାଟି ଦେଉଛି କି ଧନିଆ କାଟି ଦେଉଛି।
ହେଁ?
ଲାଗି ଯାଉଛନ୍ତି। ତାପରେ କ'ଣ ଏତେବେଳେ ଖୋଲିନ, ଡେରି ହେଲେ ପାଣି ଫାଣି ବୁହା ବୁହି କରୁଛି ଆଜ୍ଞା, କ'ଣ କରିବା?
ତାହେଲେ ତମେ ଗୁଡ଼ିଆ ପୋଖରୀ ମାର୍କେଟକୁ ହଲଚଲ କରୁଛ ନା?
କଷ୍ଟମର ନିଜେ ନିଜେ କରିଦେଉଛନ୍ତି। ତାପରେ ଖିଆ ଆରମ୍ଭ ହେଲା ଆଉ ଚାଲିଲା।
ଘରେ କିଏ ସବୁ ସାହାଯ୍ୟ କରୁଛନ୍ତି ଏଥିରେ?
ମ୍ୟାଡ଼ାମ।
ହେଁ?
ମ୍ୟାଡ଼ାମ।
ମ୍ୟାଡ଼ାମ ସାହାଯ୍ୟ କରୁଛନ୍ତି।
ମ୍ୟାଡ଼ାମ ଆଉ ବୋଉ କିଏ କେତେବେଳେ କେମିତି ବୁଢ଼ୀ ଲୋକ।
ସମସ୍ତେ ମିଶିକି ନ କଲେ ଇଏ ହବନି ଆଉ ଏତେ ଜିନିଷ। ଆଉ ୟା ଦେହରେ ଟମାଟରଟା ମାନେ ରେଟ୍ ଯୋଗୁ ଟିକେ
ତଥାପି ଆମେ ଦଉଛୁ, କିଛି ଅସୁବିଧା ନାହିଁ ଦେଖୁନା।
ଦିଆହଉଛି। ଏଁ?
ଆମର ତଥାପି ଦିଆହଉଛି, କିଛି ଅସୁବିଧା ନାହିଁ।
ତଥାପି ଦିଆହଉଛି।
ବନେଇକି ଆଣିଛୁ, ହଁ, ତଥାପି ଦିଆହଉଛି। ରେଟ୍ ହେଲେ କ'ଣ କଷ୍ଟମର ଖାଇବେ ନା, ଆଉ ଯୋଉ ଜିନିଷ ଯାହାକୁ ଦରକାର।
କଷ୍ଟମର ପାଇଁ ସବୁବେଳେ ଚିନ୍ତା ଆଉ ହେଁ, ଭଲ ଯେମିତି ହବ।
ଭଲ।
ରେଟ୍ ହଉ।
ମାର୍କେଟରେ ନମ୍ବର ୱାନ୍ କେମିତି ହବା, କେମିତି କଷ୍ଟମର ଭଲ ପାଇବେ। ପଇସା ତ ସଦାବେଳେ କମଉଛେ। କମେଇବା।
ମାନେ ଥରେ ଖାଇଲେ କେତେଥର ଆସିବାକୁ ପଡ଼ିବ?
ଡେଲି ରେଗୁଲାର ଆସିବେ, 365 ଦିନ ଆସିବାକୁ ଆମେ ପ୍ରୟାସ କରିବୁ।
ଥରେ ଖାଇଲେ?
ଖାଇଲେ।
ଜଣେ ଯଦି ଆଜି ଖାଇଲା, ଆଉ 365 ଦିନ ଯାକ ଆସିବ।
ଆମେ ଚେଷ୍ଟା କରିବୁ ଗୋଟେ କଷ୍ଟମରକୁ କେମିତି ସଦାବେଳେ ପାଇଁ ଆସିବା ବାସ୍।
ଆଣିବା ପାଇଁ। ହେଁ?
ବାସ୍।
ଆଉ ଦେଖିବା ତମ ଚାଟା ଆଜି କେମିତି।
ହଉ, ଆପଣ ଟିକେ ଖାଆନ୍ତୁ।
ହଁ, ମୁଁ ପୁରା ଖାଇବାକୁ ଆଇଲି।
ଆପଣ ଟିକେ ଖାଆନ୍ତୁ।
ମୁଁ ଖାଇବାକୁ ଆସିଲି, ଖାଇକି ଟିକେ ଦେଖିବା କେମିତି କ'ଣ ହେଇଛି। ମୁଁ କହିଲି ଏ ଲୁଡୁଟା ଟିକେ ଆଇଲା, କହିଲା କୃଷ୍ଣ ଏଇ ଇଏ ପାଖକୁ ଟିକେ ଚାଲ ଯିଆ।
ଆପଣଙ୍କ ପାଇଁ ସଜାଡୁଛି।
ହାଫ୍ କେତେ?
ଆମ ପ୍ଲେଟ୍ 30।
ପ୍ଲେଟ୍ 30। ହାଫ୍ ନାହିଁ, ଫୁଲ୍ ନାହିଁ, ପ୍ଲେଟ୍ 30।
30। ଗୋଟେ ଲୋକ ତ ପେଟ ପୁରିବା ଦରକାର ଆଉ ଗୋଟେ ସାଟିସ୍ଫାଏ ହେବା ଦରକାର ଆଉ।
ପେଟ ପୁରିବା ଦରକାର।
ସାଟିସ୍ଫାଏ ହେବା ଦରକାର। ଗୋଟେ ଚାଟ୍ଟା ଖାଇଲେ ଗୋଟେ ମନ ମଟଣିଆ ଗୋଟେ ଜିନିଷ। ଚାଟ୍ ଚା ନା ଚାଟ୍ ନୁହଁ, ଚଟପଟି।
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 ମାନେ ଖଟା ମିଠା।
ବାସ୍, ଖଟା ମିଠା ମସଲା ଟିକେ ଲୋକ ଏଟା ଖାଆନ୍ତି ଟିକେ।
ଟିକେ ରାଗ ରାଗ।
ହଁ, ପାଟିକି ଟିକେ ଭଲ ଲାଗିବ। ଟିକେ ଖଟା ଦିଆହବ, ଖଟା ପାଣି ଜଷ୍ଟ ଟିକେ ଦିଆହେଲା। ତାପରେ ଟମାଟୋ ସକ୍ସ ଟିକେ ଦିଆହବ। ଆମେ ବନଉଛୁ, ଟମାଟୋ ସକ୍ସ ନୁହଁ, ଇଏ ପୁରା ଟମାଟୋ ଫମାଟୋ ସବୁ ଦେଇକି ବନଉଛୁ।
ଟମାଟୋରେ ବନିଆ ହଉଛି।
ବନିଆ ହଉଛି।
ସେ ସହଜ ନୁହଁ।
ନା। ତାପରେ ଦହି ଟିକେ ଦିଆହେଲା। ତାପରେ ବଟା ରାଗ ଟିକେ, ବଟା ରାଗ ଦିଆହବ।
ଇଏ ଘରୁ ସବୁ ତିଆରି ହେଉଛି?
ସବୁ ଘରୁ। ବଟା ରାଗ ଟିକେ ଦିଆହେଲା।
ଯାହା ଗୁଡ଼ିଆ ପୋଖରୀରେ ଗୋଟେ ଭଲ ଚାଟ୍ ନଥିଲା, ଜାଣିଲ କୃଷ୍ଣ ଭାଇ?
ହଁ।
ତମ ଗୋଟେ ମାନେ ସେଟା ଦରକାର ଟିକେ ଆଉ।
ଆମେ କଲୁ ଆଉ। ତାପରେ ଟିକେ ସେଉ, ସରୁ ସେଉ ଟିକେ ଦିଆହେଲା। ଟିକେ ରୁଚି ଅନୁସାରେ ଲୁଣ ମାରିଦେଇକି।
ସେ ଯୋଗ ନହେଲେ କିଛି ହବନି ପରା।
ତାପରେ ଟିକେ ବନେଇ ଦେଇକି ତାପରେ ଆଉ ଟିକେ ଖାଲି ଜଷ୍ଟ ଦହି ଦେଇଦେଲେ
ମାଲଟା ମହୁ ହେଇଯିବ।
Plate ready.
Kanhaiya ଚାଟ୍। କୋଉ ଚାଟ୍ ଆଜ୍ଞା?
କହ୍ନେୟା ଚାଟ୍।
କହ୍ନେୟା ଚାଟ୍। ମାନେ ଆପଣ ଖାଇସାରିଲେଣି?
ହଁ।
କଣ ଭଲ ହେଇଛି ଟି?
ହଁ, ଭଲ ଅଛି।
ଏଁ?
ଆମକୁ ପଚାରିଲେ ଆମେ କଣ କହିବୁ? କଷ୍ଟମରକୁ ଆପଣ ପଚାରିବେ ନା ଆଉ। ତାଙ୍କୁ ପଚାରିଲେ ସିଏ କହିବେ।
ଡଡା ହଁ, ଚାଟ୍ ହଁ, ଖାଇନ କହିସାରିଲଣି ଏକ ନମ୍ବର।
ଏକ ନମ୍ବର। ବାସ୍ନା ମହକୁଛି ପୁରା।
ମାନେ ବାସ୍ନା ହଉଛି ଅଲଗା ପ୍ରକାର ଟିକେ।
ଏତେ ବାସ୍ନା ମହକୁଛି। ହେଲା, ଚାଟ୍ ନ ଖାଇଲେ ବି ପେଟ ପୁରି ଯାଉଛି।
ନ ଖାଇଲେ ବି ମାନେ ଖାଇଲା ଭଳିଆ ଲାଗୁଥିବ ଆଉ। ହେଁ? ହଉ, ଖାଇକି ଟିକେ ଟେଷ୍ଟ କଲ, କେମିତି ଲାଗୁଛି? ମାନେ ସବୁ ପଡ଼ିଛି ତମର, ଆଉ କିଛି କମ୍ପ୍ଲେନ୍ ନାହିଁ?
ନା।
ହେଁ, ଯେକୌଣସି ଜିନିଷ ସବୁ ପଡ଼ିଛି। ମାନେ ନଡ଼ିଆ, ସରି, ନଡ଼ିଆ କହୁଛି, କାକୁଡ଼ି ଠାରୁ, ସେଓ ଠାରୁ, ଦହି ଠାରୁ ସବୁ ପଡ଼ିଛି। ଆଉ କିଛି କୋଉଥିରେ କମ୍ପ୍ଲେନ୍ ନାହିଁ ତ?
ନାଇଁ, ସବୁ
ହେଁ, ତାହେଲେ କୃଷ୍ଣାଇର ଚାଟ୍ଟା ମାଲ ମହୁ। ହେଁ?
ରେଡି।
ଏଇଟା ଗୋଟେ ବଢ଼ିଆ ଜାଗାଟେ ହେଇଛି। ଏଇଟା ଆକ୍ଚୁଆଲି କିଏ ଗୋଟେ ପକେଇଛନ୍ତି ଦୋକାନ ପାଇଁ, ତେଣୁ ଏଇଠି ଟିକେ ଖାଇଦେବା। ଟିକେ ଖାଇକି ମାନେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆଁ, ବହୁତ ଦିନ ହେଲାଣି କୃଷ୍ଣ ଭାଇ କହିଲେଣି ଖାଇବା ପାଇଁ, କିନ୍ତୁ ସେ ଯୋଗ ହେଉନଥିଲା ଖାଇବାକୁ। ଆଜି ବର୍ଷା ପାଗରେ ଯୋଗ ଅଛି ଆଉ ସବୁ ପଡ଼ିଛି, ବାଦାମ ଫାଦାମ, ନଡ଼ିଆ ଫଡ଼ିଆ। ଜିନିଷଟା ପୁରା ଅଲଗା ପ୍ରକାର ହେଇଛି। ତା ପାମ୍ପଡ଼ ନିମିକି ଦିହରେ। ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଏ ଯେଉଁ ପାଗରେ ଚାଟଟା ଖିଆ ସଇଲା, ସରିକି ଆମେ ଟିକେ ବାହାରିଲୁ ଗୁଡ଼ିଆ ପୋଖରୀରୁ ଉତ୍ତରା। ଉତ୍ତରାରେ ଗୋଟେ ବଢ଼ିଆ ଚା ପିଆ ହବ। ମାନେ ଚାଟଟା ଆଜି କେମିତି ଲାଗିଲା ତମକୁ?
ନା, ବର୍ଷା ପାଗ ଚାଟା ଆଜି ପୁରା ଚୋଖା।
ଅତି ମାନେ ଅତି ଉତ୍ତମ।
ପାଗ ପୁରା ତାଳମେଳ ଦେଲା ପାଗ।
ତାଳମେଳ। ତମେ ଗୋଟେ ଭଲ ଚା ଦିଟା ଦିଅ। ଧର ଲୁଡୁ।
ଚା ଦିଅ।
ଧର। କାଇଁ ଧରୁନ? ଓହୋ, ତାତି ଯାଉଛି ରେ।
ଟିକେ ନହେଲେ ମଜା ଲାଗିବ।
କେକ୍ଟା ନିଏ ଦରକାର ନା?
ଚାହା ସାଙ୍ଗେ କେକ୍ ଟିକେ ମଜା ଲାଗିବ।
ହଁ, ପ୍ରବଳ ଭୋକ କିନ୍ତୁ ତମକୁ। ଆଡ଼େ ଚାଟା ଖାଇକି ଆଇଲ, ପୁଣି ଏଠି।
ଯାହା ହେଲେ ମିଳୁଛି ଖାଇଯିବା କଥା।
ମାନେ ଚା ସାଙ୍ଗରେ ପୁଣି କେକ୍। ମାନେ ଏଇଠି କେତେ ଦିନ ହେଲାଣି ଦୋକାନ?
4 ବର୍ଷ ହେଲା।
4 ବର୍ଷ। ମାନେ ସବୁଠାରୁ ଦୋକାନ ଭିତରେ ଯାହା ଅଛି ଅଧିକା ସେଲିଂ ହେଉଛି କ'ଣ? ଚା। ହେଁ, ହଁ।
ହଁ, ଚା ଦୋକାନ ମାନେ ଖୋଲିଲା ବେଳକୁ 3ଟା 4ଟା।
ନାଇଁ, ମୋର ରାତି ଡ୍ୟୁଟି।
ରାତିରୁ?
ହଁ, ମୋ ଦିନ ଗୋଟେ।
ମାନେ କେତେ ଦିନ 1ରୁ?
ରାତି 4ଟା।
ରାତି 4ଟା, ମାନେ ସବୁବେଳେ ଖୋଲା ରହୁଛି?
ସବୁବେଳେ ନାଇଁ, ସବୁବେଳେ ନା, ତାର ବନ୍ଦ ବା କହିଲି ବା, ଦିନ 12ଟାରୁ ରାତି 4ଟା ଯାଏଁ ଖୋଲା, ତାପରେ
ହେଲା, ତାପରେ ବନ୍ଦ ଆଉ। ବେପାର ମାନେ କୁଆଡ଼େ ଯାଇ ହଉନଥିବ ଆଉ। ସବୁବେଳେ ମାନେ ଏଇଠି ଆଉ ନା?
ହଁ।
ମାନେ ବନ୍ଧୁବାନ୍ଧବ ଇଏ କିଛି ନାହିଁ?
କିଛି ନାହିଁ।
ବନ୍ଦୀ ଜୀବନ ଆଉ।
ଘର ସଂସାର ବି ଠିକରେ ଚଳେଇ ଏ ତ ଦାଢ଼ି ବି କାଟିବା ପାଇଁ ସମୟ ନାହିଁ।
ନା। ସେ ଜିନିଷ ସେଇଆ ଆଉ। କାଚିକି ଗୋଟେ ଭାଇନା ପାନ ଦିଅ। ହେଇଯାଉଛି ବୋଲି 10 ମିନିଟରେ 10 ଘଣ୍ଟା ଆଉ।
10 ମିନିଟ୍ ଉଠିକି ମୁହଁ ଧୋଇକି ଘରୁ ବାହାରି।
ତେଣୁ ତତେ ମାନେ ଯାହାର କାମ ଥିବ 10ଟାରେ, ମତେ 8ଟାରୁ ଫୋନ କଲେ ସେ ଯାଇ ଠିକ୍ ଟାଇମରେ ଆସିବ।
ଶ୍ରମ କରି କରି ବାଧା ହେଇଯାଉଛି, ଘରେ ଶୋଇପଡୁଛି।
କର୍ମ ଇଏ ଶ୍ରମ କରୁଛି ଆଉ ପେଟ ଭାଇ ଦେଖିଲ, ଏଇ ଗୋଟେ କର୍ମ କରୁଛି। ଗ୍ୟାସ ଯୋଗୁ ପେଟ ନା କଣ?
ଆମେ କହୁଛୁ ଗ୍ୟାସ୍ ନା ଆଜ୍ଞା, ନା, ଆମେ ଦୋକାନୀ ମାନଙ୍କର ପ୍ରାୟ ଗ୍ୟାସ୍।
ହଁ, ସେ ଖାଇବା କେତେବେଳେ ଲେଟ୍ ଲାଟ୍ ହେଇଯାଏ। ମନେକର ଗରାଖ ଅଛନ୍ତି, ସମୟ ହେଇଗଲା, ଖାଉ ମାନେ ଖାଇ ହବନି।
ଖାଲି ରାତି ସାରା ଷ୍ଟାଣ୍ଡିଂ ଖାଇବା ନାହିଁ।
ନା। ଆଉ ଦିଟା ଦିଅ, ଭାଇମାନେ ଆଇଲେଣି, ଆଉ ଦିଟା ଚା ଦିଅ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ଆଉ ଦୋକାନରେ ବହୁତ କାମ ଅଛି, ସାରିକି ପ୍ରାୟତଃ ଗଲାବେଳକୁ 9ଟାରୁ 9:30 ହେବ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ ଆଉ ସେୟାର କରିଦେବେ।